ରାଜ୍ୟ ସରକାରଙ୍କର 100 ଦିନ ପୂର୍ତ୍ତି ଉତ୍ସବ ଅନୁଷ୍ଠିତ, ହୁଳହୁଳିରେ ସ୍ୱାଗତ କଲେ ମହିଳା। ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର 100 ଦିନ ପୂର୍ତ୍ତି ଉତ୍ସବ ସ୍ଥାନୀୟ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସି.ଆର୍. ପାଟିଲ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ଶ୍ରୀଯୁକ୍ତ ପାଟିଲ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ସ୍ୱଚ୍ଛତା ଅଭିଯାନ ଘୋଷଣା କରିଥିଲେ। ବିରୋଧୀ ଦଳ ପକ୍ଷରୁ ଏହାକୁ ସମାଲୋଚନା କରିଥିଲେ। ବର୍ତ୍ତମାନ ସ୍ୱଚ୍ଛତା ଅଭିଯାନ ଏକ ଆନ୍ଦୋଳନରେ ପରିଣତ ହୋଇଅଛି। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ତାଙ୍କ ଯୋଜନାରେ ମହିଳାମାନଙ୍କୁ ଅଗ୍ରାଧିକାର ପ୍ରଦାନ କରୁଛନ୍ତି। ଫ୍ରି ରନ୍ଧନ ଗ୍ୟାସ୍ ପ୍ରଦାନ ଯୋଜନା ଓ ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ ନିର୍ମାଣ ଫଳରେ ପରିବାରର ମା ଓ ଶିଶୁମାନେ ଧୂଆଁ ଦ୍ୱାରା ସୃଷ୍ଟି ହେଉଥିବା ରୋଗରୁ ମୁକ୍ତି ହୋଇପାରିଲେ। ସେହିପରି ଶୌଚାଳୟ ନିର୍ମାଣ ଫଳରେ ମା ଓ ପରିବାରର ସଦସ୍ୟମାନେ ଖୋଲାରେ ଶୌଚ ହେବାର ଭୟ ଓ ରୋଗରୁ ମୁକ୍ତି ହୋଇପାରିଲେ। ଏହି ଅବସରରେ ସ୍ୱଚ୍ଛତା ହିଁ ସେବା ନିମନ୍ତେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଜିଲ୍ଲାପାଳ ଓ ସରପଞ୍ଚମାନଙ୍କୁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପାଟିଲ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଧନ୍ୟବାଦ ପ୍ରଦାନ ଅବସରରେ ସୁଭଦ୍ରା ଯୋଜନାରେ ସମସ୍ତ ଯୋଗ୍ୟ ମହିଳା ହିତାଧିକାରୀମାନଙ୍କୁ ସୁଭଦ୍ରା ସହାୟତା ରାଶି ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ଅନିବାର୍ଯ୍ୟ କାରଣରୁ ଆଜି ଏହି ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଯୋଗ ଦେଇପାରିଲେ ନାହିଁ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କର ସତ୍ୟବାଦୀ ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ କରାଯିବ ବୋଲି ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
2014 में लाल किले से जब स्वच्छता ही सेवा इस बात को लेकर कार्यक्रम को घोषित किया था, उसके अपने घर में शौचालय बनने की वजह से मोदी साहब ने जो फंड दिया, ग्रांट दिया, उसकी वजह से उसके घर में शौच बनी। अभी वो जब भी उसको शौचालय जाने की आवश्यकता होती है तो वो जा सकती है। उनके बच्चे वो भी जो शौच के लिए बाहर जाते थे उनको डायरिया होता था। WHO का रिपोर्ट है कि 2014 के पहले हर साल बच्चों को 60 से 70 हजार बच्चे डायरिया की वजह से उनकी मौत होती थी। आज 10 साल के अंदर करीब 6-7 लाख बच्चे के डायरिया की वजह से जो मौत से उनका बचा हुआ है, लोगों के बच्चे बचे हैं। उड़ीसा वासियों को बहुत बहुत धन्यवाद देता हूँ कि उन्होंने स्वच्छता ही सेवा इस बात को बहुत गंभीरता से लिया है और बहुत अच्छा परिणाम उन्होंने यहाँ पर दिखाया है। आगे भी हम उनके साथ हैं, अलग अलग योजना के द्वारा उनको बेनिफिट मिले। मोदी साहब ने जो अभी कैबिनेट में 3 करोड़ नए मकान बनाने की जो बात कही है, उसमें से 2 करोड़ मकान वो गांव में बनाएंगे और उसके लिए भी हर घर के लिए भी 12,000 रुपया और टॉयलेट के लिए एक्स्ट्रा देने वाले हैं।
ଡବଲ ଇଞ୍ଜିନ୍ ସରକାର ଅଛି। କେନ୍ଦ୍ର ଯୋଜନା ଅନୁସାରେ ଆମେ ସ୍ୱଚ୍ଛତାକୁ ଗାଁ ସ୍ତରକୁ ଲୋକଙ୍କ ପାଖକୁ ପହଞ୍ଚେଇବା, ଏ ପ୍ରକାର ବ୍ୟବସ୍ଥା ଭିତରେ ଆଜି ଯେଉଁ ସତ୍ୟବାଦୀରେ କାର୍ଯ୍ୟକ୍ରମ ହେଲା, କେବଳ ସତ୍ୟବାଦୀ ନୁହେଁ, ଓଡ଼ିଶା ପ୍ରଦେଶର ବିଭିନ୍ନ ଜିଲ୍ଲାରେ ଯେଉଁ କାମ ହେଇଛି, ସେ କାମ ହେଇଥିବାର ଆଜି ଆମେ ବିଭିନ୍ନ ଅଧିକାରୀଙ୍କୁ ପୁରସ୍କୃତ କରିଛୁ। ସେ ତାରି ଭିତରେ କଲେକ୍ଟର ଅଛନ୍ତି, ଯେଉଁମାନେ ଅଧିକାରୀ ବିଭାଗର ଅଛନ୍ତି, ସମସ୍ତଙ୍କୁ ଆମେ ପୁରସ୍କୃତ କରିଛୁ ଯେ ସ୍ୱଚ୍ଛତାକୁ ନେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଜଳ ସମ୍ପଦ ମନ୍ତ୍ରୀଙ୍କର ଯେଉଁ ଆଶା ବିଶ୍ୱାସ ଅଛି ଯେ ବିଗତ ଦିନ ଏବଂ ବର୍ତ୍ତମାନ ମଧ୍ୟରେ ବହୁତ ପାର୍ଥକ୍ୟ ଦେଖିବା ପାଇଁ ମିଳୁଛି।
ଆଜି ମୁଁ ବହୁତ ଖୁସି। ଏ ଖୁସିର ଶ୍ରେୟ ମୋ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଏବଂ ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଦେବି। ସେମାନଙ୍କ ମିଳିତ ସହଯୋଗରେ ଆଜି ମୁଁ ଏ ପୁରସ୍କାର ପାଇଛି। ଆମ ପଞ୍ଚାୟତରେ community toilet, segregation shed, community leach pit, individual leach pit, ଯାହାକି SBMର ସମସ୍ତ କାମ ସ୍ୱଚ୍ଛତା ଉପରେ ଯାହା ଯାହା କାର୍ଯ୍ୟକ୍ରମ ମୁଁ ମୋ ପଞ୍ଚାୟତରେ କରିଛି, ଜନସାଧାରଣଙ୍କ ସାହାଯ୍ୟ ଏବଂ ବ୍ଲକ ପ୍ରଶାସନିକ ଅଧିକାରୀମାନଙ୍କ ସାହାଯ୍ୟ ନେଇ ସମସ୍ତ କାର୍ଯ୍ୟ କରିଛି ବ୍ଲକ ପଞ୍ଚାୟତରେ। ମୁଁ ଅଞ୍ଚଳବାସୀଙ୍କୁ ଏହା ବାର୍ତ୍ତା ଦେବି, ଆମେ ଯେତିକି କାମ କରିଛେ ଆଉ ପୁଣି କେମିତି ଆମେ ଆହୁରି ଆଗକୁ ଆଗକୁ ଯିବା। ଆମେ ଆମ ଜିଲ୍ଲାରେ ପ୍ରଥମ ହେଇଛି, କେମିତି ରାଜ୍ୟରେ ପ୍ରଥମ ହେବା ଏବଂ ସମସ୍ତ ଜନସାଧାରଣଙ୍କ ସହଯୋଗ ଲୋଡ଼ିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।